6/3/2023 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ଚନ୍ଦାହାଣ୍ଡି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୋଳରେ ଆସି ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ ଉପସ୍ଥିତ ଥିଲେ। ପ୍ରଭୁ ରାଧାକୃଷ୍ଣ ଦୋଳ ଗୋବିନ୍ଦଙ୍କ ସମ୍ମୁଖରେ ଅଗ୍ନି ସ୍ଥାପନ ଏବଂ ସଂସ୍କାର ପୂର୍ବକ ଦୋଳ ଗୋବିନ୍ଦ ଅଗ୍ନି ପ୍ରଦକ୍ଷିଣ କରିଥିଲେ। ପୂର୍ବରୁ ପ୍ରସ୍ତୁତ ଗୋବର ଛେନା ଏବଂ କାଷ୍ଠାୟ ନିର୍ମିତ ମେଣ୍ଢାକୃତି ମେଣ୍ଢାସୁରକୁ ଦହନ କରାଯାଇ ଭକ୍ତମାନେ ନିଜ ନିଜର ଦୁର୍ଗୁଣ ତ୍ୟାଗ ଏବଂ ସୁଗୁଣ ଗ୍ରହଣ ନିମନ୍ତେ ସଂକଳ୍ପ କରିଥିଲେ। ମନ୍ଦିର କମିଟି ସଭାପତି ଶ୍ରୀ ଦୁତିବାହନ ଖମାରୀଙ୍କ ନେତୃତ୍ୱରେ ବିଶିକେଶନ ପାଢ଼ୀ, ସରୋଜ ଅଗସ୍ତି, ଶ୍ରୀମନ୍ତ ରଥ, ବବି ବିଶୋଇ, ନାରାୟଣ ରଥ, ନୀଳକଣ୍ଠ ଦାସ, ଟୁନା ସାହୁ, ବିଶ୍ୱରଞ୍ଜନ ପଣ୍ଡା, ବିମଳ ଜୈନ, ମନ୍ଦିର ପୂଜକ ଦେବନାଥ ପାଢ଼ୀ, ସୀମାଞ୍ଚଳ ରଥ, ରାଜେନ୍ଦ୍ର ଖମାରୀ, ହେମନ୍ତ ରଥ, ପଟ୍ଟନାୟକ ବାବୁ, ଇନ୍ଦ୍ରକାନ୍ତି ରଥ ଏବଂ ଅନେକ ମା ଓ ଭଉଣୀମାନେ ଉପସ୍ଥିତ ଥାଇ ପ୍ରଭୁଙ୍କ ଆଶୀର୍ବାଦ ନେଇ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରିଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।